ଵ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ତଥା ଏବେକାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଆଜି ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ଆଜି ସ୍ଥାନୀୟ ଆମ୍ବପୁଆସ୍ଥିତ S3 ଲନ୍ଠାରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା ତଥା ନିର୍ବାଚନ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭା ଆରମ୍ଭରେ ଜୟ ଜଗନ୍ନାଥ, ଜୟ ନବୀନ, ଜୟ ବିଜେଡି, ଜୟ ଶଙ୍ଖ, ଜୟ ବିକ୍ରମ ଭାଇ ଧ୍ୱନିରେ ଗୁଞ୍ଜରଣ ସୃଷ୍ଟି କରିଥିଲା, ଯାହା ବିରୋଧୀ ଦଳ ଶିବିରରେ ଏକ ପ୍ରକାର ଛନକା ସୃଷ୍ଟି କରିଛି। ଏହି ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସଦସ୍ୟ ସଦସ୍ୟ, ଏନ୍ଏସି ଅଧ୍ୟକ୍ଷ, କାଉନସିଲର ବୃନ୍ଦ, ବହୁ ମହାନଗର ନିଗମ କର୍ପୋରେଟର, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ସଭ୍ୟ, ବିଜେଡି ସର୍ବବର୍ଗୀୟ ନେତୃବୃନ୍ଦ, ପଦାଧିକାରୀ, କର୍ମୀ ତଥା ହଜାର ହଜାର ସଂଖ୍ୟକ ଜନସାଧାରଣଙ୍କ ଉପସ୍ଥିତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ଲୋକସଭା ତଥା ବିଧାନସଭା ପ୍ରାର୍ଥୀଙ୍କୁ ଏକ ଦୃଷ୍ଟାନ୍ତକାରୀ ବ୍ୟବଧାନ ଭୋଟରେ ଜୟଯୁକ୍ତ କରାଇ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରି ଇତିହାସ ସୃଷ୍ଟି କରିବା ନିମନ୍ତେ ନିର୍ବାଚନ ମଣ୍ଡଳୀର କର୍ମୀ, ଉପସ୍ଥିତ ଜନସାଧାରଣ ସଂକଳ୍ପ ନେଇଥିଲେ।
ଥିବା ଦରକାର। ଯଜ୍ଞ କଲେ କିଏ ଭାବୁଛି ବିଶ୍ୱ ଶାନ୍ତି ହେବ, ଆମ ଗୋପାଳପୁରବାସୀଙ୍କ ଭଲ ହେବ, କିନ୍ତୁ ଯଜ୍ଞ ନାଁରେ, ମନ୍ଦିର ନାଁରେ, ମଠ ନାଁରେ ଯେଉଁମାନେ ମଠ ମନ୍ଦିର ସମ୍ପତ୍ତିକୁ ଲୁଟୁଛନ୍ତି, ଯେଉଁମାନେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି, ଯେଉଁମାନଙ୍କ ଲୋଭ ଏତେ ବଢ଼ିଯାଇଛି ଯେ ଠାକୁରଙ୍କ ପଇସା ଖାଇବା ପାଇଁ ପଛୁନାହାନ୍ତି, ସେମାନେ ଲୋକଙ୍କୁ ପ୍ରତିନିଧି ହେବେ? କି ଲଜ୍ଜାକର କଥା ଆଜ୍ଞା, କି ଲଜ୍ଜାକର କଥା, ଯେଉଁଠି ଆମର ମୁଣ୍ଡ ନଇଁଯିବ। ତେଣୁ ଏଭଳି ଭାବେ ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର ଯେ ଗୋପାଳପୁରବାସୀ ସଚେତନ ଅଛନ୍ତି। ଗୋପାଳପୁରବାସୀ ଲୋକ ଦେଖିକିରି, ଦଳ ଦେଖିକିରି, ନେତୃତ୍ୱ ଦେଖିକି ଭୋଟ ଦେଉଛନ୍ତି। ଏ କଥା ଆମେ ପ୍ରତିପାଦିତ କରିବାର ଅଛି ଆଗାମୀ ଦିନରେ। ନଚେତ୍ ଆମେ ଓଡ଼ିଶା ଦରବାରରେ, ବିଶ୍ୱ ଦରବାରରେ ଏବଂ ଭାରତବର୍ଷରେ ଆମେ ନିନ୍ଦା ପାଇବା ଯେ ଆମେ ସଚେତନ ହେଇପାରେ ନାହିଁ। ଯାହା ନାଁରେ ଚାର୍ଜ ଫ୍ରେମ୍ ସୃଷ୍ଟି ହେଇଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି ନାଁରେ ଯାହା ନାଁରେ ଚାର୍ଜ ଫ୍ରେମ୍ ସୃଷ୍ଟି ହେଇସାରିଲାଣି, ଆମେ ସେଭଳିଆ ନେତାଙ୍କୁ ଭୋଟ ଦେବା? ଯାହା ନାଁରେ ବିଭିନ୍ନ ପ୍ରକାର ବାଲି ଲୋକ ଦେବା, ଘର ଜାଗା ମାଡ଼ି ବସିବାଠୁ ଆରମ୍ଭ କରି ଆଜି ନେତୃତ୍ୱ ନାଁରେ ଏରିଆରେ ଚାନ୍ଦା ଆଦାୟ କରିବାଠୁ ଆରମ୍ଭ କରି ନିଜେ ଯାହା କରନ୍ତି ତାକୁ ମଧ୍ୟ ସେ ଜୋର ମଧ୍ୟ କରିପାରନ୍ତି। ମୋରମ, ବାଲି, ମଦ ଏସବୁ ବ୍ୟବସାୟୀମାନଙ୍କୁ କିଏ ଚାନ୍ଦା କରନ୍ତି, ସେ କଥା ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। ଏବଂ ମୁଁ ଆପଣମାନଙ୍କୁ ଏତିକି କହି ରଖିବା ପାଇଁ ଚାହେଁ, ମୁଁ ସଦାବେଳେ ସମାଧାନରେ ଚାଲେ। ଅନ୍ୟାୟ ଦୁର୍ନୀତି ମୋତେ କେବେ ସ୍ପର୍ଶ କରିପାରିନି, ମୋତେ କେବେ ସ୍ପର୍ଶ କରିବା ପାଇଁ ମୁଁ ଦେଇନାହିଁ କେବେ। ମୁଁ କେବେ ଅନ୍ୟାୟ ଦୁର୍ନୀତି ରହେ ନାହିଁ କିମ୍ବା ଯେଉଁମାନେ ସମାଜର କ୍ଷତି କରନ୍ତି ସେମାନଙ୍କୁ ପ୍ରଶ୍ରୟ ମଧ୍ୟ ମୁଁ କେବେ ଦେଇନାହିଁ। ମୋ ନିଜ ବଳରେ ମୁଁ ଆଜି ଠିଆ ହେଇଛି ଏବଂ ସଂଘର୍ଷ କରି ଏ ଜାଗାକୁ ଆସିଛି। ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି, କିନ୍ତୁ କେବେ ମଧ୍ୟ ଏଠି ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋତେ ଛାତ୍ର ଜୀବନରୁ ଦେଖି ଆସିଛନ୍ତି, କେବେ ମଧ୍ୟ ମୋତେ କୌଣସି ପ୍ରକାର ଅନ୍ୟାୟ ଅନୀତି ମୋତେ ସ୍ପର୍ଶ କରିବାକୁ ମୁଁ ଦେଇନାହିଁ କିମ୍ବା ଯେଉଁ ଲୋକ ସମାଜର କ୍ଷତି କରୁଥିବ ସେମିତିଆ ଲୋକକୁ ମଧ୍ୟ ମୁଁ କେବେ ସାହାଯ୍ୟ କରୁନାହିଁ। ଆପଣମାନେ ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ଦୁଇ ଠକ ବାହାରିଛନ୍ତି ଗୋପାଳପୁରକୁ ଲୁଟିବା ପାଇଁ, ନିର୍ବାଚନ ସମୟରେ ଆଜି ସେମାନଙ୍କୁ ଦେଖା ପାଉଛେ। ବିଗତ 5 ବର୍ଷରେ, ବିଗତ 15 ବର୍ଷରେ ଆମେ ତାକୁ ଯାହାକୁ ଦେଖା ପାଇପାରୁନଥିଲେ, ଯେ ନିର୍ବାଚିତ ହେଲେ ଭୁବନେଶ୍ୱର ରହୁଥିଲେ, ରାତି 9ଟା ବେଳେ ଶୋଉଥିଲେ ଏବଂ ସମୟ ସୀମା ଥିଲା, ଏତିକି ସମୟରୁ ଏତିକି ସମୟ ମୁଁ ଦେଖା କରିପାରିବି। ଯଦି ସେ ସମୟ ନ ଦିଆଗଲା, ତାକୁ ଗାଳି ଶୁଣିବା ପାଇଁ ପଡ଼ୁଥିଲା। ଏବଂ ଡେଭଲପମେଣ୍ଟ କାମ କଥାରେ ହାସ୍ୟାସ୍ପଦ କଥା କହୁଛନ୍ତି। ମୁଁ ଶୁଣୁଥିଲି ଭାଷଣ, କହିଲେ ପ୍ରଦୀପ ବାବୁ ଥିଲେ ବୋଲି ଯେଠି ରାଜ୍ୟ ସରକାର ଜାଣିବାକୁ ହେଉନଥିଲେ। କି ଆଶ୍ଚର୍ଯ୍ୟ ପ୍ରକାର କଥା କହୁଛନ୍ତି। କହୁଛନ୍ତି ପ୍ରଦୀପ ବାବୁ ଥିଲେ ବୋଲି ବିଧାୟକ ଜେଟି ପୁଣି କରାହେଉଥିଲା, ପ୍ରଦୀପ ବାବୁ ବାହାରି ଗଲୁ ଜେଟି ହେଇଗଲା। ଗୋପାଳପୁର ନିର୍ବାଚନ ବେଳେ ଯେତିକି ଉନ୍ନତି ହେବା କଥା ସେ ମାତ୍ରାରେ ଉନ୍ନତି ହେଇପାରିନାହିଁ। ଯଦି ଆପଣ କମ୍ପାରିଜନ କରିବେ ଵ୍ରହ୍ମପୁର ସହରକୁ, ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀ ଯଦି କମ୍ପାରିଜନ କରିବେ, ତାହେଲେ ସେ କଥା ହେଇପାରିନାହିଁ। ଆଜି ପାନୀୟ ଜଳ ବ୍ୟବସ୍ଥା ଘରେ ଘରେ ପହଞ୍ଚି ପାରିନାହିଁ। ମୁଁ ଦାୟିତ୍ୱ ନେବା ପରେ ପଚାରୁଥିଲି, ଜୁନ୍ ମାସ ସୁଦ୍ଧା ଶେଷ ହେବ ବୋଲି କହିଛନ୍ତି। ଏହା ହେଉଛି ନେତୃତ୍ୱର ପରିକାଷ୍ଠା। ଯେଉଁ ନେତାର ଲୋକମାନଙ୍କ ପାଇଁ ଚିନ୍ତା ନଥିବ, ସେଇଠି କେବେ ହେଲେ କାମ, ଡେଭଲପମେଣ୍ଟ କାମ ଠିକ୍ ଭାବରେ ହେଇପାରିବ ନାହିଁ। ଆଜି ମୁଁ ଦାୟିତ୍ୱ ନେବା ପରେ ମାନନୀୟ ମୁଖ୍ୟମନ୍ତ୍ରୀ, ମୁଁ ଯାହା କହିଦେବି, ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି।
ଭାବେ କାମ କରିବା। ଏଠି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଅଛନ୍ତି, ନେତୃମଣ୍ଡଳୀ ଅଛନ୍ତି। ଯଦି ଆମେ ଚାହିଁବା, ଏହି ନିର୍ବାଚନକୁ ଆମେ ଏକତରଫା ଭାବେ କରିପାରିବା ଏବଂ ଆମର କାମ ରହିବ ସବୁ ବର୍ଗ, ସବୁ କମ୍ୟୁନିଟି ଲୋକମାନଙ୍କୁ ଆମେ ବୁଝେଇବା। ଏଇ ଦୁଇ ଜଣ ନେତା ଠିଆ ହେଇଛନ୍ତି, ଏଇ ଦୁଇ ଜଣଙ୍କ ବିଷୟରେ ବୁଝେଇବା।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।